ପାର୍ଟପ୍ଲଟ ରେଜିଷ୍ଟ୍ରେସନ ନିୟମକୁ ମାନୁନାହାନ୍ତି ସବରେଜିଷ୍ଟ୍ରାର। ଏପରି ଅଭିଯୋଗ କରି ଓଡ଼ିଶା ବିକାଶ ଅଭିଯାନର ସଦସ୍ୟମାନେ ନିବନ୍ଧ ମହାନିରୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ବର୍ଷ ଧରି ପାର୍ଟପ୍ଲଟ ରେଜିଷ୍ଟ୍ରେସନକୁ ନେଇ ଅଚଳାବସ୍ଥା ଦେଖିବାକୁ ମିଳିଛି। ରାଜସ୍ୱ ମନ୍ତ୍ରୀ ପାର୍ଟପ୍ଲଟ ରେଜିଷ୍ଟ୍ରେସନ ଉପରେ କୌଣସି କଟକଣା ରହିବ ନାହିଁ ବୋଲି କହିଥିଲେ, ମାତ୍ର ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ କୌଣସି ସବରେଜିଷ୍ଟର ଏହାକୁ ପାଳନ କରୁନଥିବା ଓଡ଼ିଶା ବିକାଶ ଅଭିଯାନର ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ତ ଏଠି ସବରେଜିଷ୍ଟର ମାନେ ସରକାରଙ୍କର ଏହି ନିୟମକୁ ମାନୁନାହାନ୍ତି। ତାଙ୍କର ସେ ନିଜ ହିସାବରେ ଜିନିଷଟା ଇଣ୍ଟରପ୍ରିଟ୍ କରୁଛନ୍ତି ଏବଂ ସେମାନେ ମଧ୍ୟ ଏଇ ଯେଉଁ ସରକାରଙ୍କ ଆଇନକୁ ମାନୁନାହାନ୍ତି। ଦାବି ହେଉଛି ଯେ ସରକାର ଯାହା ବି ଆଇନ କରିଛନ୍ତି, ସେ ଆଇନକୁ ଶୁଦ୍ଧ ଓଡ଼ିଆରେ ଲେଖି ସବରେଜିଷ୍ଟର ଅଫିସ ମାନଙ୍କରେ ମାରି ଦିଆଯାଉ, ଯାହାଫଳରେ କି ସାଧାରଣ ଲୋକ ମଧ୍ୟ ଏ ବିଷୟରେ ଅବଗତ ହୋଇପାରିବେ ଏବଂ ଅଧିକାରୀମାନେ ଅବଗତ ହୋଇପାରିବେ। ଯେଉଁଠି ସବରେଜିଷ୍ଟର ନିଜେ କହୁଛନ୍ତି ଯେ ଆମେ ଜାଣିପାରୁନୁ, ଆମକୁ କ୍ଲାରିଫିକେସନ୍ ମାଗିଛୁ, ତାମାନେ ସାଧାରଣ ଲୋକ କ'ଣ ଜାଣିବେ?